ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ଆଜି ହେଉଛି ଆପଣଙ୍କ ସେପ୍ଟେମ୍ବର 9 ତାରିଖ, ନୂଆଖାଇ। ଆଜି ଆପଣଙ୍କର ଆକାଉଣ୍ଟକୁ 2000 ଲେଖାଏଁ ସରକାର ପଠାଇ ଦେଇଛନ୍ତି। ଆପଣମାନେ କେମିତି ଚେକ୍ ଆଉଟ୍ କରିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ? ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି ଯେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିସାରିଛି। ତ ଆପଣମାନେ କେମିତି ନିଜର ଲିଷ୍ଟ କେମିତି ଚେକ୍ କରିବେ, ଆପଣଙ୍କର ଲିଷ୍ଟରେ ଅଛି କି ନାହିଁ, ଆପଣମାନେ ପଇସା ପାଇବେ କି ପାଇବେ ନାହିଁ? ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ଆପଣଙ୍କୁ ଆକାଉଣ୍ଟକୁ ଜଲ୍ଦି ଆସିବ ଭାରି। ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ଲିଷ୍ଟରେ ନାମ ଅଛି ନାହିଁ? ତ ଆପଣମାନେ ଦେଖିପାରୁଥିବେ, ଏମିତି ଏକ ୱେବସାଇଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣଙ୍କର cmkisan.odisha.gov.in ଏମିତି ଏକ ଇଣ୍ଟରଫେସ୍ ଆସିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ, ଯାହାକି ଇଏ ହେଉଛି ଆପଣଙ୍କ ସିଏମ୍ କିଷାନର ପୋର୍ଟାଲ। ଦେଖିପାରୁଥିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତାପରେ ଆପଣ କ'ଣ କରିବେ? ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବା ପାଇଁ ମିଳୁଛି। ତ ଆପଣମାନେ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି, ଆପଣଙ୍କୁ ସେୟା କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ ତଳେ ଏକ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ହିତାଧିକାରୀ ତାଲିକା, ମାନେ ଆପଣଙ୍କ ବେନିଫିସିଆରୀ ଲିଷ୍ଟ, ଆପଣଙ୍କ ନାମ ଅଛି କି ନାହିଁ, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ବେନିଫିସିଆରୀ ନାମ କ୍ଲିକ୍ କରିସାରିଲା ପରେ, ବେନିଫିସିଆରୀ ନାମ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ପିଏମ୍ କିଷାନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ପିଏମ୍ କିଷାନ ବି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ସିଏମ୍ କିଷାନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେହେତୁ ଏବେ ସିଏମ୍ କିଷାନର ଟଙ୍କା ମିଳିଲା, ମୁଁ ଏବେ ସିଏମ୍ କିଷାନକୁ ଚେକ୍ କରିନେଉଛି। ଆପଣମାନେ ସିଏମ୍ କିଷାନ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ସିଏମ୍ କିଷାନ ଉପରେ ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କର ସିଏମ୍ କିଷାନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣମାନେ ତଳକୁ ଆସିବେ। ଏଠାରେ ଆପଣଙ୍କୁ କ'ଣ କହୁଛି, ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କ ଜିଲ୍ଲାର ନାମ ସିଲେକ୍ସନ୍ କରିବା ପାଇଁ କହୁଛି। ମୁଁ ମୋର ଜିଲ୍ଲାକୁ ସିଲେକ୍ସନ୍ କରିନେଉଛି। ଆପଣଙ୍କ ଯାହା ବି ଜିଲ୍ଲା ହେଇଥିବ, ଆପଣମାନେ ସିଲେକ୍ସନ୍ କରିସାରିଲା ପରେ ଏଠାରେ ଆପଣଙ୍କର ବ୍ଲକ୍ କିମ୍ବା ଟାଉନ୍ ନାଁ ସିଲେକ୍ସନ୍ କରିବା ପାଇଁ କହୁଛି। ଏଠାରେ ଆପଣଙ୍କ ଯାହା ବି ବ୍ଲକ୍ ହେଇଥିବ, ଦେଖିପାରୁଥିବେ, ମୁଁ ମୋର ବ୍ଲକ୍ କିମ୍ବା ଟାଉନ୍ ନାଁ ସିଲେକ୍ସନ୍ କରିନେଲି। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଟିକ୍ ଚିହ୍ନ ସାଇଡ଼୍ରେ ଆସିବାରି, ମାନେ ଯଦି ଆପଣଙ୍କ ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଯଦି ଆପଣଙ୍କ ଠିକ୍ ଥିବ, ଏଠାରେ ଠିକ୍ ଚିହ୍ନ ବାଜିଯିବ। ଠିକ୍ ବାଜି ସାରିଲା ପରେ ଆପଣ ତଳକୁ ଆସିବେ। ତାପରେ ଆପଣଙ୍କୁ କ'ଣ କହୁଛି? ଜିପି, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ କିମ୍ବା ଆପଣଙ୍କ ୟୁଏଲ୍ବି ନାମ କହୁଛି। ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତର ନାମ ହେଇଥିବ, ଆପଣମାନେ ଥାର୍ଡ଼ ବକ୍ସରେ ଆପଣଙ୍କୁ ଦେଇଦେବା ପାଇଁ କହୁଛି। ତ ଆପଣମାନେ ଏଠାରେ ମୋର ଜିପି ଯାହା ବି ଅଛି, ମୁଁ ଏଠାରେ ଦେଇ ନେଉଛି। ଆପଣଙ୍କ ଯାହା ବି ହେଇଥିବ, ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଭ୍ୟୁର ଏକ ଅପସନ୍ ଦେଖିବା ପାଇଁ ମିଳିଯିବ। ମୁଁ ଏଠାରେ ଆପଣଙ୍କୁ ଦେଖାଇ ନେଉଛି। ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିନେବେ। ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ତ ଭ୍ୟୁ ଉପରେ କ୍ଲିକ୍ କରିନେଲେ ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କର ଦୁଇଟା PDF open ହେଇଗଲା। ଆପଣଙ୍କର ପ୍ରଥମ ପିଡିଏଫ୍ଟା ହେଇଗଲା ସ୍ମଲ୍ ମାର୍ଜିନାଲ୍ ଫାର୍ମର, ମାନେ ଛୋଟ ନାମମାତ୍ର କୃଷକ ଯଦି ହେଇଥିବେ, ଆପଣମାନେ ପ୍ରଥମ ପିଡିଏଫ୍କୁ ଡାଉନଲୋଡ଼ କରିବେ। ଯଦି ଆପଣମାନେ ଭୂମିହୀନରେ ଆପ୍ଲାଏ କରିଥିବେ କାଳିଆ ଯୋଜନା, ତାହେଲେ ଆପଣମାନଙ୍କୁ ସେକେଣ୍ଡ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଯେହେତୁ ମୁଁ ଛୋଟ ନାମମାତ୍ର କୃଷକରେ ଆପ୍ଲାଏ କରିଛି, ମୁଁ ପ୍ରଥମ ପିଡିଏଫ୍କୁ ଡାଉନଲୋଡ଼ କରିନେଉଛି। ଆପଣମାନଙ୍କୁ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିଦେବାର ଅଛି। ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏମିତି ଏକ ଓପନ୍ ହେଇଯିବ। ଆପଣଙ୍କ ଦେଖିପାରୁଥିବେ, CM Kisan beneficiary list for small and marginal farmer SMF। ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ପଳାଇ ଆସିଲା, ଏଠାରେ ଆପଣଙ୍କ ବ୍ଲକ ନାଁ ପଳାଇ ଆସିଲା, ଏଠାରେ ଆପଣଙ୍କ ଜିପି ନାଁ ପଳାଇ ଆସିଲା। ଆପଣଙ୍କ ଲିଷ୍ଟ ଅଛି, ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି ନାହିଁ ସିଏମ୍ କିଷାନ ଯୋଜନାରେ, ଆପଣମାନେ ଚେକ୍ ଆଉଟ୍ କରିଦେବେ। ଯଦି ଆପଣଙ୍କ ଏଇ ଯୋଜନାରେ ନାମ ଥିବ, ସିଏମ୍ କିଷାନ ଯୋଜନାରେ ଆପଣଙ୍କ ଯଦି ନାମ ଥିବ, ତାହେଲେ ଆପଣଙ୍କର ଯଥାଶୀଘ୍ର ଯଦି ଆପଣଙ୍କ ଟଙ୍କା ଆସିନାହିଁ, ଯଦି ଆପଣମାନେ ଭୂମିହୀନ ହେଇଥିବେ କିମ୍ବା ଛୋଟ ନାମମାତ୍ର କୃଷକ ହେଇଥିବେ, ତାହେଲେ ଆପଣମାନେ ଟଙ୍କା ଜଲ୍ଦି ଦେଖିବା ପାଇଁ ପାଇଯିବେ। ଆପଣମାନେ ଖାଲି ଲିଷ୍ଟ ଚେକ୍ କରିଦେବେ। କେମିତି ଆପଣଙ୍କ ନାଁ ଚେକ୍ କରିବେ, ଏଠାରେ ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ସର୍ଚ୍ଚର ଅପସନ୍ ଦେଖିବା ପାଇଁ ମିଳିଯାଉଛି। ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ଏ ସର୍ଚ୍ଚ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିନେଉଛି। ଏଠାରେ ଆପଣଙ୍କ ନାଁ ଟାଇପିଂ କରିନେବେ। ଆପଣଙ୍କ ଯାହା ବି ନାଁ ହେଇଥିବ, ଏଠାରେ ଟାଇପିଂ କରିନେବେ। ମୁଁ ଟାଇପିଂ କରିନେଉଛି। ଏଠାରେ ଦେଖିପାରୁଥିବେ, ମୋ ନାଁ ଟାଇପିଂ କରିସାରିଲା ପରେ ଏକ ନାଁ ପଳେଇ ଆସୁଛି। ତ ଆପଣମାନେ ଏମିତି ଚେକ୍ ଆଉଟ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଇଏ ତ ହେଲା ସ୍ମଲ୍ ମାର୍ଜିନାଲ୍ ଫାର୍ମର, ଛୋଟ ନାମ ମାତ୍ର କୃଷକ। ଆପଣମାନେ କେମିତି ଦେଖିବେ? ଯଦି ଆପଣଙ୍କର ଭୂମିହୀନ ହେଇଥିବ, ତାହେଲେ ଆପଣମାନେ କେମିତି ଚେକ୍ କରିବେ? ତ ଯଦି ଭୂମିହୀନ ହେଇଥିବ, ତାହେଲେ ଆପଣଙ୍କୁ ଏଇ ଦେଖିପାରୁଥିବେ ସେକେଣ୍ଡ ପିଡିଏଫ୍ ଉପରେ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ଆ ଉପରେ କ୍ଲିକ୍ କରିନେଉଛି, ସେକେଣ୍ଡ ପିଡିଏଫ୍ ଉପରେ। ତ ଆପଣଙ୍କୁ କିଛି ସମୟ ଦେଖିପାରୁଥିବେ, CM Kisan beneficiary list for landless agriculture household। ଯଦି ଆପଣମାନେ ଭୂମିହୀନ ହେଇଥିବେ, ତାହେଲେ ଆପଣଙ୍କ ପିଡିଏଫ୍ଟି ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ, ଭୂମିହୀନମାନଙ୍କର ଏଠାରେ ଆପଣମାନେ ସମସ୍ତଙ୍କର ଲିଷ୍ଟର, ଗ୍ରାମର ସମସ୍ତମାନଙ୍କର ଲିଷ୍ଟ ପଳେଇ ଆସିଲା। ଆପଣମାନେ ଏମିତି ଚେକ୍ ଆଉଟ୍ କରିପାରିବେ। ଆପଣମାନେ ଦେଖିଦେବେ ଆପଣଙ୍କ ଲିଷ୍ଟ ନାମ ଅଛି କି ନାହିଁ। ଖାଲି ଯଦି ଆପଣଙ୍କ ଲିଷ୍ଟ ନାମ ଅଛି, ଆପଣମାନେ ଯଦି ଆଜି ଟଙ୍କା ଆସିନାହିଁ, ଆପଣଙ୍କୁ ଖୁବ୍ ଶୀଘ୍ର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ ଭାରି, କାହିଁକିନା ଆପଣଙ୍କ ଲିଷ୍ଟ ନାମ ଅଛି। ତ ଆପଣମାନେ ଏମିତି ଏଠି ଲିଷ୍ଟରେ ନାଁ ଚେକ୍ କରିପାରିବେ। ଆପଣଙ୍କ ନାଁ ଅଛି କି ନାହିଁ, ଏଠାରେ ଆପଣମାନେ ଟାଇପିଂ କରିକି ଆପଣମାନେ ଚେକ୍ କରିପାରିବେ। ତ ବ୍ୟାକ୍ ଯାଉଛି। ଏ ଥିଲା ଆପଣଙ୍କ ସିଏମ୍ କିଷାନରୁ କେମିତି ଆପଣମାନେ ଦେଖିବେ ଲିଷ୍ଟ, ବେନିଫିସିଆରୀ ଲିଷ୍ଟ। ତାପରେ ମୁଁ ଆପଣଙ୍କୁ କହିନେଉଛି।
ଆପଣମାନେ କେମିତି ନିଜ ମୋବାଇଲରେ ପିଏମ୍ କିଷାନ ଆପଣମାନେ ଦେଖିବେ, ମୁଁ ଏଠାରେ କହିନେଉଛି। ତ ଏଠାରେ ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ ଆପଣମାନେ ପିଏମ୍ କିଷାନର ହିତାଧିକାରୀ ଅଛନ୍ତି କି ନାହିଁ, ଆପଣମାନେ କେମିତି ଚେକ୍ ଆଉଟ୍ କରିବେ? ତ ଏଠାରେ ମୁଁ ଆପଣଙ୍କୁ କହିନେଉଛି, ପିଏମ୍ କିଷାନ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପିଏମ୍ କିଷାନ ମୁଁ କ୍ଲିକ୍ କରିନେଉଛି। ଆପଣମାନେ ବି ସେମିତି ପିଏମ୍ କିଷାନ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ପିଏମ୍ କିଷାନର ଇଣ୍ଟରଫେସ୍ ପଳେଇ ଆସିଲା। ତ ଆପଣମାନେ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣଙ୍କ ଷ୍ଟେଟ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ମୁଁ ଷ୍ଟେଟ୍କୁ ସିଲେକ୍ସନ୍ କରିନେଉଛି। ଆପଣଙ୍କ ଯାହା ବି ଷ୍ଟେଟ୍ ହେଇଥିବ, ଆପଣଙ୍କ ରାଜ୍ୟକୁ ସିଲେକ୍ସନ୍ କରିବା ପାଇଁ କହୁଛି। ଏଠାରେ ମୋର ରାଜ୍ୟ ଓଡ଼ିଶା, ମୁଁ ଓଡ଼ିଶାକୁ ସିଲେକ୍ସନ୍ କରିନେଉଛି। ଆପଣଙ୍କର ଯାହା ବି ରାଜ୍ୟ ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ କ'ଣ କହୁଛି? ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବା ପାଇଁ, ମାନେ ଆପଣଙ୍କ ଜିଲ୍ଲାକୁ ସିଲେକ୍ସନ୍ କରିବା ପାଇଁ କହୁଛି। ମୁଁ ମୋର ଜିଲ୍ଲାକୁ ସିଲେକ୍ସନ୍ କରିନେଉଛି। ଆପଣଙ୍କ ଯାହା ବି ଜିଲ୍ଲା ହେଇଥିବ, ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କ କ'ଣ କହିଲା? ଥାର୍ଡ଼ରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ଯାହା ବି ଆପଣଙ୍କ ଉପଜିଲ୍ଲା ହେଇଥିବ, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରିଦେବା ପାଇଁ କହୁଛି। ମୁଁ ଏଠାରେ ମୋର ଉପଜିଲ୍ଲାକୁ ସିଲେକ୍ସନ୍ କରିନେଉଛି। ଯାହା ବି ହେଇଥିବ, ଆପଣଙ୍କର ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ବ୍ଲକ୍, ମାନେ ଆପଣଙ୍କ ULB କି କ'ଣ କହୁଛି, ଆପଣମାନେ ସିଲେକ୍ସନ୍ କରିଦେବା ପାଇଁ। ଆପଣମାନେ ବ୍ଲକ୍ ଯାହା ବି ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ଏକ ଅପସନ୍ ଦେଖିବା ପାଇଁ ମିଳିବ, ଆପଣଙ୍କ ଭିଲେଜର ନାଁ କ'ଣ ଅଛି, ଆପଣମାନେ ସିଲେକ୍ସନ୍ କରିନେବେ। ଆପଣଙ୍କ ଯାହା ବି ଭିଲେଜ୍ ନାଁ ହେଇଥିବ, ଏଠାରେ ଆପଣମାନେ ସିଲେକ୍ସନ୍ କରିନେବେ। ତାପରେ ଆପଣମାନେ ଭିଲେଜର ନାଁ ସିଲେକ୍ସନ୍ କରିସାରିଲା ପରେ ଏଠାରେ ତାପରେ ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ଆପଣମାନେ ବି ସେମିତି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କର ବେନିଫିସିଆରୀ ଲିଷ୍ଟ ପଳେଇ ଆସିଲା। ଆପଣଙ୍କର ଅପଡେଟେଡ଼ ହେଇଛି। ଆପଣଙ୍କର ଦେଖିପାରୁଥିବେ, ନୂଆ ବେନିଫିସିଆରୀ 9/9/2024 4ଟା 10 ଟାଇମ୍ ଆପଣଙ୍କର ଅପଲୋଡ଼ ହେଇଯାଇଛି ନୂଆ। ଆପଣମାନେ ଦେଖିପାରୁଥିବେ, ଏଇ ଟାଇମ୍ରେ ମୁଁ ଦେଖୁଛି ବୋଲି ଇଏ ଲିଷ୍ଟ ଆସିଗଲା। ଆପଣ ଯେତେ ଟାଇମ୍ରେ ଦେଖିବେ, ଏଟା ଟାଇମ୍ ଆପଣଙ୍କୁ ଶୋ କରୁଛି। ଦେଖିପାରୁଥିବେ, ଡେଟ୍ ଆଉ ଟାଇମ୍ ଶୋ କରୁଛି। ତ ଲିଷ୍ଟ, ନୂଆ ଲିଷ୍ଟ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣମାନେ ଚେକ୍ ଆଉଟ୍ ଏମିତି କରିପାରିବେ। ତ ଲିଷ୍ଟ ଆପଣମାନେ ଦେଖିପାରିଲେ ନା ଅଛି କି ନାହିଁ। ଏଠାରେ କ୍ଲିଅରଲି ଆପଣମାନେ ସବୁ ଲିଷ୍ଟ ଦେଖିପାରିବେ। ଏଠାରେ ଚାରିଟା PDF ଅଛି। ମାନେ ଚାରିଟା PDF, ମାନେ ପ୍ରଥମ PDFଟା ହେଲା 50 ଲୋକମାନଙ୍କର, ତାପରେ ସେକେଣ୍ଡ PDFଟା ମଧ୍ୟ ଆଉ 50 ଜଣଙ୍କର, ତାପରେ ଥାର୍ଡ଼ PDF ଆପଣମାନେ ଆଉ 50 ଜଣଙ୍କର। ଏମିତି ଆପଣମାନେ ଚେକ୍ ଆଉଟ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଗ୍ରାମରେ ଚାରିଟା PDF ଅଛି, 200 ଲୋକ। ଆପଣମାନେ ଘରେ ବସିକି ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କରିକି ଆପଣଙ୍କ ନାଁ ଅଛି କି ନାହିଁ ଦେଖିପାରୁଥିବେ। ଆଲଫାବେଟିକାଲି ଆପଣଙ୍କ ABCD ଅନୁଯାୟୀ ନାଁ ଅଛି। ଆପଣମାନେ ଚେକ୍ ଆଉଟ୍ କରିନେବେ ସମସ୍ତଙ୍କର ନାଁ ଅଛି କି ନାହିଁ। ଯଦି ନାଁ ଅଛି, ଆପଣମାନେ ଯଥାଶୀଘ୍ର ପିଏମ୍ କିଷାନରୁ ମଧ୍ୟ ଟଙ୍କା ଦେଖିବା ପାଇଁ ମିଳିବ। ତ ପିଏମ୍ କିଷାନରୁ ଆପଣମାନେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କାମ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣ ତ ଜାଣିଗଲେ, ଦୁଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ପ୍ରଥମେ ଦେଖେଇଲି ସିଏମ୍ କିଷାନରୁ ଆପଣମାନେ କେମିତି ନିଜର ଲିଷ୍ଟ ନାମ ଅଛି ନାହିଁ କହିନେଲି। ତାପରେ ଆପଣଙ୍କ ପିଏମ୍ କିଷାନରୁ ମଧ୍ୟ ଆପଣଙ୍କୁ କହିନେଲି। ତ ଆପଣଙ୍କୁ ଦୁଇଟା ଜିନିଷ ମୁଁ କହିନେଲି। ତ ଏବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଟଙ୍କା ଆସିନାହିଁ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଅପେକ୍ଷା କରିବେ, ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଯିବ। ଯଦି ଆପଣଙ୍କ ଏଇ ଦୁଇଟା ଲିଷ୍ଟରେ, ମାନେ ଆପଣଙ୍କ ଯଦି ସିଏମ୍ କିଷାନ ଲିଷ୍ଟରେ ଯଦି ଆପଣମାନେ ଛୋଟ ନାମ ମାତ୍ର କୃଷକର ଆପ୍ଲାଏ କରିଥିବେ କିମ୍ବା ଆପଣମାନେ ଭୂମିହୀନରେ ଆପ୍ଲାଏ କରିଥିବେ, ଯଦି ଆପଣଙ୍କ ଲିଷ୍ଟ ନାମ ଅଛି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ ମାଧ୍ୟମରେ ଟଙ୍କା ପଳେଇ ଆସିବ ବୋଲି କୁହାଯାଉଛି। ତ ମୁଁ ଆପଣଙ୍କୁ କହିନେଉଛି କାହାକୁ କେତେ ଟଙ୍କା ମିଳିଛି, ମୁଁ ଆପଣଙ୍କୁ କହିନେଉଛି। ତ ଯଦି ଆପଣମାନେ ଛୋଟ ନାମମାତ୍ର କୃଷକ ହେଇଥିବେ, ସେମାନଙ୍କୁ 2000 ଟଙ୍କା ମିଳିଯାଇଛି। ଛୋଟ ନାମମାତ୍ର କୃଷକକୁ 2000 ଟଙ୍କା ମିଳିଛି। ଯଦି ଆପଣମାନେ ଭୂମିହୀନ ହେଇଥିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିଛି? ଭୂମିହୀନରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ, ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯେଉଁମାନେ ଭୂମିହୀନରେ ମାନେ LAHରେ ଆପ୍ଲାଏ କରିଥିଲେ, ସେମାନଙ୍କୁ 5000 ଟଙ୍କା ସରକାର ଦେଇଛନ୍ତି ବୋଲି କୁହାଯାଉଛି। ଏଠାରେ 5000 ଟଙ୍କା ସରକାର ଦେଇଛନ୍ତି ବୋଲି କୁହାଯାଉଛି। ଆପଣମାନେ ଜାଣିପାରିଲେ, ଦୁଇଟା ଯାକ ମୁଁ କହିନେଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଲାଟେଷ୍ଟ ଆଉ କଣ୍ଟେଣ୍ଟ ଦେଖିବା ପାଇଁ। ଭିଡ଼ିଓଟି ବହୁତରୁ ବହୁ ମାତ୍ରାରେ ସେୟାର କରିବେ। ଇଏ ହେଉଛି ଆପଣଙ୍କ ଲିଷ୍ଟ, ନୂଆ ଲିଷ୍ଟ ପଳେଇ ଆସିଛି। ଆପଣଙ୍କ ସିଏମ୍ କିଷାନର ଲିଷ୍ଟ ଆସିଗଲା, ତାପରେ ଆପଣଙ୍କ ପିଏମ୍ କିଷାନର ବି ନୂଆ ଲିଷ୍ଟ ଆସିଛି। ଭିଡ଼ିଓକୁ ବହୁତରୁ ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣଙ୍କ ଏ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ କିଛି ବି ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣଙ୍କୁ ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ନୂଆ ଆପ୍ଲାଏ ଭିଡ଼ିଓ ଦେଖିନାହାନ୍ତି, ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଯାଇକି ଆପଣମାନେ ଦେଖିପାରିବେ ଆଉ ନୂଆ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଜୟ ଜଗନ୍ନାଥ।